ହ୍ୟାଲୋ ଫ୍ରେଣ୍ଡସ୍, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିଛି ଭେରି ଟେଷ୍ଟି ଛୋଲେ ମସଲା। ଆପଣ ଏହାକୁ ପୁରୀ ବା ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଏଇଟା ଗୋଟେ ନୂଆ ଷ୍ଟାଇଲରେ କରିଛି, ଆପଣ ବି ଏମିତି ନୂଆ ଷ୍ଟାଇଲରେ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ। ଦେଖନ୍ତୁ, ଛୋଲେ କରିବା ପାଇଁ ମୁଁ ଛୋଲେକୁ 5-6 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସେ ଫୁଲିକି ଏମିତି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ପ୍ରେସରରେ 6-7ଟା ସିଟି ଦେଇଦେବା। ସେଥିରେ ମୁଁ 2ଟା ଆଳୁ ବି ପକାଇ ଦେଉଛି ସିଝେଇବା ପାଇଁ। ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ, ହଳଦୀ ପକାଇଦେବା। ତାକୁ କଭର ଦେଇକି ଗ୍ୟାସରେ 6-7ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଛୋଲେ ଆମର ସିଟି ମାରିଯାଇଛି। ମୁଁ ଏଥର କଡ଼େଇ ଗରମ କରିକି ତେଲକୁ ଭାରେ ତେଲ ଗରମ କରି ପିଆଜକୁ ଭାଜିଦେବି। ପିଆଜକୁ ଭାଜିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ରଖି ପିଆଜ ହେଇଗଲାଣି, ଏବେ ଥଣ୍ଡା କରିଦେବା ତାକୁ। ଥଣ୍ଡା ପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ମୋର ଏଥିରେ ଗରମ ମସଲା ପକାଇବାକୁ ମନେ ନଥିଲା। ଦେଖନ୍ତୁ, ସେଥିରେ ଗରମ ମସଲା ପକାଇଦେବା। ତେଲରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ସେ ପିଆଜରେ ପକାଇକି ତାକୁ ବାଟିଦେବି। ଏମିତି ବାଟିଲେ ଟିକେ ବାସ୍ନାଟା ଭଲ ହେବ ଆଉ ତରକାରୀ ବି ଆମର ଟେଷ୍ଟଟା ଭଲ ହେବ। ଏଥିରେ ମୁଁ ତେଜପତ୍ର, କାଠ ମସଲା, ଗୁଜୁରାତି ଆଉ ବଡ଼ ଅଳେଇଚ ପକାଇଛି। ଏହାର ବାସ୍ନା ଭଲ ହେବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ। ତେଣୁ ଆପଣ ବି ଏମିତି ଭାଜିକି କଲେ ତରକାରୀର ବାସ୍ନାଟା ଭଲ ହେବ। ଏବେ ସେ ପିଆଜ ଥଣ୍ଡା ହେବା ଭିତରେ ମୁଁ ଆଉ ଗୋଟେ ମସଲା କଷି ଦେଉଛି। ପିଆଜ ତ ଥଣ୍ଡା ହେଇନି, ମୁଁ ତେଲ ବସେଇ ଗରମ କରିଦେଇଛି। ଏବେ ସେଥିରେ ଚିନି ପକାଇଦେବା। ଚିନି ଆମର ଲାଲ ହେବ, ତାପରେ ଯାଇକି ଆମେ ଯାହା କରିବା। ଦେଖନ୍ତୁ, ଚିନି ଆମର ଲାଲ ହେଇଗଲାଣି। ଏଥିରେ ଏତେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ଆମର ହେଇଗଲା। ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଲଙ୍କା ପକାଇ ସାରିଲା ପରେ ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଜିରା ଗୁଣ୍ଡ ବି ପକାଇ ଦେଉଛି। ଆଉ ହଳଦୀ ପକାଇବାକୁ ଭୁଲି ଯାଇଥିଲି, ହଳଦୀ ଟିକେ ପକାଇ ଦେଉଛି। ଆଉ 5-6 ମିନିଟ୍ ଆମେ କଷିଦେବା ଟିକେ। ଦେଖନ୍ତୁ, ଅଦା ଆଉ ରସୁଣ ପେଷ୍ଟ କରିଥିଲି, ତାକୁ ପକାଇଥିଲି, ସେ ହେଇଗଲାଣି। ତା ଭିତରେ ମୁଁ ପିଆଜ ଯେଉଁ ଭାଜିଥିଲି, ତାକୁ ପୁରା ସ୍ମୁଥ୍ ପେଷ୍ଟ କରିକି ଆଣିଛି, ତାକୁ ପକାଇଦେବା। ସେଥିରେ ମୁଁ ଏବେ ଚଣା ମସଲା ପକାଇ ଦେଉଛି। ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଯେଉଁ ଛୋଲେ ମୁଁ ସିଝେଇବାକୁ ଦେଇଥିଲି, ଆଳୁ ଦେଖନ୍ତୁ ପୁରା ଭଲରେ ସିଝି ଯାଇଛି। ଆଳୁକୁ କାଢ଼ିଦେବା। ଛୋଲେ ଦେଖିବା ଚାଲନ୍ତୁ କେତେ ସିଝିଛି। ପୁରା ପରଫେକ୍ଟ ହେଇଛି। ଏମିତି ସିଝିଲେ ଆପଣ ମାନେ ଆମର ତରକାରୀଟା ବଢ଼ିଆ ହେବ। ମସଲା ପୁରା ଆମର ହେଇଗଲାଣି। ଏଥର ଆମେ ସେଥିରେ ଛୋଲେ ପକେଇ ସେଇଥିରେ ଆମେ ସିଝେଇକି ରଖିଥିଲା ଆଳୁ ବି ପକେଇଦେବା। ସେଥିରେ ଆମେ ଲୁଣ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାକୁ କଭର୍ ଦେଇକି 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମେ ଆଳୁକୁ ଏମିତି ଟିକେ ଟିକେ ସ୍ମାସ୍ କରିଦେବା ଆଉ ଛୋଲେକୁ ବି ଟିକେ ଟିକେ କରିଦେବା। କଲେ ତରକାରୀଟା ଟିକେ ବହଳିଆ ହେଇଯିବ। ଆପଣ ଏମିତି ବହଳିଆ ହେଇଗଲାଣି ତରକାରୀ, ଏତିକି ରଖିବେ। ଯଦି ଚାହୁଁଛନ୍ତି ଆହୁରି ବି ବହଳିଆ ରଖିପାରିବେ। ମୁଁ ଏଥିରେ ଆଳୁ ପକେଇଛି କାହିଁକିନା ମୁଁ ରୁଟିରେ ଖାଇବା ପାଇଁ। ଆପଣ ଚାହିଁଲେ ବିନା ଆଳୁ ପକେଇ ବି କରିପାରିବେ ଛୋଲେ ପୁରୀରେ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଗରମ ମସଲା ପକେଇ ଦେଉଛି। ପ୍ରସ୍ତୁତ ହେଇଗଲା ଆମର ଛୋଲେ। ଆପଣ ଏହାକୁ ଗରମ ଗରମ ରୁଟି ଆଉ ପୁରୀ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।